ଆଜିର କବିତା ବୟସ ଅନୁସାରେ ମନୋବୃତ୍ତି କେମିତି ବଦଳିଯାଏ ଏବଂ ଆମେ ଅନ୍ୟମାନଙ୍କୁ ମଧ୍ୟ ସମାନ ମନେ କରୁ, ସେ କଥାଟି ଆଜିର କବିତାରେ। ଧନ ବିଦ୍ୟା ମାନ ଯଶ ପୌରୁଷ ଅର୍ଜିବାକୁ କହେ ମନ, ଉଚ୍ଚ ପଦବୀରେ ଆସୀନ ହେବାକୁ ବ୍ୟାକୁଳିତ ହୁଏ ପ୍ରାଣ। 40 ବର୍ଷରେ ସେହି ଲୋକ ଭାବେ ଏତେ ଶିକ୍ଷା ଥାଉ ଥାଉ ଅପଢ଼ା ପଣ୍ଡିତ ଧନରେ ମାନରେ ଦେଖାଇ ହେଉଛି ଭାଉ। ଅର୍ଥ ଉପାର୍ଜନେ ମୋ ସହ ସମାନ, ତୁଚ୍ଛା ଅହଙ୍କାର ମୋର। ଶିକ୍ଷା ନ ପାଇବି ଠିକାଦାର ଘରେ ଖଟାଏ କେତେ ଚାକର। 50 ବର୍ଷରେ ଭାବୁଛି ସମାନ କି ହେବ ସୁନ୍ଦର ରୂପ, ଲୁଚା କୁଚା ଚମ ପାଚିଲା ଦାଢ଼ିରେ ଥାଉ ସେ ବୟସ ଛାପ। 60 ବେଳକୁ ଭାବୁଛି ସେ ପୁଣି ପଦବୀର ନାହିଁ ମୂଲ, ଅବସର ପରେ ସଭିଏଁ ସମାନ, ପିଅନକୁ ନୁହେଁ ତୁଲ। 70 ବର୍ଷରେ ଭାବୁଛି ସେ ବସି ଏ ଘରେ ରହିବ କିଏ, ସଜାଡ଼ି ସମ୍ଭାଳି ରଖିବାକୁ ଭଲ ଥିଲେ ଛୋଟ ଘରଟିଏ। 80 ବର୍ଷ ହେଲେ ଭାବୁଛି ମଣିଷ ଅର୍ଥ ଥାଉ ବା ନଥାଉ ମୋ ପାଇଁ ସମାନ, ଖର୍ଚ୍ଚ କରିବାକୁ ବୁଦ୍ଧି ବଳ ନାହିଁ ଆଉ। 90 ବର୍ଷ ହେଲେ ନିଦରେ ଶୋଇବା ଚେଇଁବା ଦୁହେଁ ସମାନ, ମୃତ୍ୟୁ ହେଲେ ଭାବେ ସଭିଏଁ ସମାନ, ଯିବା ଗାଁ ଶମଶାନ। ଧନ ବିଦ୍ୟା ମାନ ଯଶ ପୌରୁଷ ଅର୍ଜିବାକୁ କହେ ମନ, ଉଚ୍ଚ ପଦବୀରେ ଆସୀନ ହେବାକୁ ବ୍ୟାକୁଳିତ ହୁଏ ପ୍ରାଣ। ନମସ୍କାର।